ମହିଳା ସଶକ୍ତିକରଣ ନହେଲେ ଭାରତବର୍ଷର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବନି। ଯେତେବେଳେ ସାରା ବିଶ୍ବ ଆମକୁ ବାସନ୍ଦ କରିଥିଲା ବାଜପେୟୀଙ୍କ ସମୟରେ, ମହିଳାମାନଙ୍କର ସଞ୍ଚୟ କାରଣରୁ ଇଣ୍ଟରନାଲ୍ ଇକୋନୋମି ଆମର ଭୁଷୁଡ଼ି ନଥିଲା। ଆମେ ଜଣେଇବୁ ଆପଣଙ୍କୁ କିଏ କିଏ ରହିବେ, କିଏ ଆସିବେ। ଏଇଟା ତ ପ୍ରଧାନମନ୍ତ୍ରୀ ଡାଇରେକ୍ଟ ରହିବେ। 25 ତାରିଖ ଯେଉଁ ନୂତନ ଭୋଟରମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେବ, ଓଡ଼ିଶାରେ ପାଖାପାଖି 300 ଜାଗାରେ କାର୍ଯ୍ୟକ୍ରମ ହେବ, ପ୍ରତି ବିଧାନସଭାରେ ଦୁଇ ଦୁଇ ଜାଗାରେ ହେବ। ସେ ସଂଖ୍ୟା ଜଣାପଡ଼ିବ ଏକୁରେଟ୍ କେତେ ଜାଗାରେ ହେଉଛି ଆମର, କିନ୍ତୁ ଅନୁମାନିକ 300 ପାଖାପାଖି ଜାଗାରେ ଏ କାର୍ଯ୍ୟକ୍ରମ ହେବ। ପ୍ରଧାନମନ୍ତ୍ରୀ ସିଧାସଳଖ ଯେଉଁ 5000 ଜାଗାରେ ଭାରତବର୍ଷର ସବୁ ଜାଗା ସହିତ କନେକ୍ଟ ହେବେ, ଇଣ୍ଟରାକ୍ସନ୍ ବି କରିବେ ଏବଂ ସେ କାର୍ଯ୍ୟକ୍ରମ 25 ତାରିଖ ଦିନ ସେ କାର୍ଯ୍ୟକ୍ରମ ହେବ। ପ୍ରଧାନମନ୍ତ୍ରୀ ରହିବେ ଆଉ ନୂତନ ଭୋଟରମାନେ ରହିବେ, ଅନ୍ୟ ବିଜେପିର କାର୍ଯ୍ୟକର୍ତ୍ତାମାନେ କେହି ରହିବେନି। 18ରୁ 25 ବର୍ଷ ଯେଉଁମାନେ ଭୋଟର, ନୂଆ ନବାଗତ ଭୋଟର, ସେମାନେ ରହିବେ। ମହିଳା ସମ୍ମିଳନୀ ତ ଦୁଇଟା ହେବ ଭାରତବର୍ଷରେ, ଗୋଟେ ଓଡ଼ିଶାରେ ହେବ, ଗୋଟେ ଅନ୍ୟତ୍ର ହେବ। ଓଡ଼ିଶାରେ ଯେଉଁଟା ହେବ ସେ କାର୍ଯ୍ୟକ୍ରମର ଡେଟ୍, ତାରିଖ, କିଏ ଆସିବେ, କ'ଣ କରିବେ, ସେ କଥା ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କୁ ଜଣାଇବୁ। ମହିଳା ସଶକ୍ତିକରଣ ନହେଲେ ଭାରତବର୍ଷର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବନି। ମହିଳାମାନଙ୍କର କାରଣରୁ ଆମ ଦେଶର 1200 ବର୍ଷ ପରାଧୀନତା ପରେ ବି ଦେଶର ଅର୍ଥନୀତି ଆଜି 5 ନମ୍ବରରେ ପହଞ୍ଚି ଇଣ୍ଟରନାଲ୍ ଇକୋନୋମି ମହିଳାମାନଙ୍କ ଦ୍ୱାରା ହେଇଛି। ସେମାନେ ଶାଗ କରନ୍ତୁ, ପେଜ କରନ୍ତୁ, ଗାଈ ରଖନ୍ତୁ, ମଇଁଷି ରଖନ୍ତୁ, ବତକ ରଖନ୍ତୁ, କୁକୁଡ଼ା ରଖନ୍ତୁ, ଛେଳି ରଖନ୍ତୁ, ମେଣ୍ଢା ରଖନ୍ତୁ ଏବଂ ଶାଗ ମୁଗ ଯାହା କରନ୍ତୁ, ସେମାନେ ସଞ୍ଚୟ କରିବା କାରଣରୁ ଭାରତ ଏକମାତ୍ର ଦେଶ ବିଶ୍ୱରେ ଯେଉଁଠି ହାଇଏଷ୍ଟ ସେଭିଙ୍ଗସ୍ ବ୍ୟବସ୍ଥା ମହିଳାମାନେ ହିଁ କରିଛନ୍ତି। ଯେତେବେଳେ ସାରା ବିଶ୍ୱ ଆମକୁ ବାସନ୍ଦ କରିଥିଲା ବାଜପେୟୀଙ୍କ ସମୟରେ, ମହିଳାମାନଙ୍କର ସଞ୍ଚୟ କାରଣରୁ ଇଣ୍ଟରନାଲ୍ ଇକୋନୋମି ଆମର ଭୁଷୁଡ଼ି ନଥିଲା। ଯେତେବେଳେ ଆମେ ପରମାଣୁ ପରୀକ୍ଷଣ କଲେ, ସେତେବେଳେ ସାରା ବିଶ୍ୱ ଆମକୁ ବିରୋଧ କରିଥିଲା। ପରେ ସେମାନେ ଜାଣିଲେ ଯେ ଇଣ୍ଟରନାଲ୍ ଇକୋନୋମି ଏତେ ଷ୍ଟ୍ରଙ୍ଗ, ୟାକୁ ଭାଙ୍ଗି ହେବନି। ତେଣୁ ମହିଳାମାନଙ୍କ ସଶକ୍ତିକରଣ ପାଇଁ ବାଜପେୟୀଜୀ 1 କୋଟି ଆରମ୍ଭ କରୁ କରୁ ସ୍ୱୟଂସହାୟକ ଗୋଷ୍ଠୀ 3 କୋଟି ସ୍ୱୟଂସହାୟକ ଗୋଷ୍ଠୀ କଲେ। ଆଉ ସବୁ ଆମର ବଜେଟ୍ରେ ଏତେ କନଷ୍ଟ୍ରେଣ୍ଟ ଥିଲା ସେତେବେଳେ, ତାପରେ ବି ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା, ସ୍ୱାବଲମ୍ବୀ ହେବା ଏବଂ ଆତ୍ମନିର୍ଭର ହେବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କଲେ, ଯାହାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ବହୁତ ଆଗକୁ ନେଇଛନ୍ତି ଏବଂ ଆଜି ଦେଶରେ ଗୋଟେ ରିଭଲ୍ୟୁସନ୍ ଆନ୍ଦୋଳନରେ ପରିଣତ ହେଇଛି ସେଲ୍ଫ ହେଲ୍ପ ଗ୍ରୁପ୍।